Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 3ଟା। ବର୍ତ୍ତମାନ ଆମେ ଗୋଟେ ସ୍ପେଶିଆଲ୍ କାମ କରିବାକୁ ଯାଉଛୁ। କ'ଣ ନା, ଆମେ ଯାଉଛୁ ଆମ ବାର୍ଡ଼ସମାନଙ୍କୁ ଟିକେ ମାଟି ଦେବୁ। ସେଥିଲାଗି ଲୋପାମୁଦ୍ରା ଯାଇଛନ୍ତି ମାଟି ଆଣିବା ପାଇଁ ପଛପଟକୁ। ତ ଚାଲନ୍ତୁ ଯିବା, ମାଟିଟା ଆଣିବା, କାରଣ ମାଟି ତାଙ୍କର ବହୁତ ପସନ୍ଦ। ଚିକଟା ମାଟି ଆପଣମାନେ ଜାଣିଛନ୍ତି, ବାର୍ଡ଼ସମାନଙ୍କୁ କ୍ୟାଲସିୟମ୍ ପାଇଁ ଦିଆଯାଏ। ତ ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ନା, ମାଟି ଆଣୁଛନ୍ତି। କଟୁରୀରେ ହଣା ହେବ ମାଟି। ତ ହେଇ ଦେଖିପାରୁଥିବେ, କେଡ଼ି 2 ଖଣ୍ଡ ହେଇଯିବ ନା? ଦେଖିପାରୁଥିବେ, କଟୁରୀରେ ହଣା ହେଉଛି ମାଟି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ କଟୁରୀରେ କିଏ ମାଟି ହାଣୁଛି।
ଚାଷୀ ଘର ଝିଅ ନା।
ଆଚ୍ଛା, ତ ସେ ଚାଷୀ ଘର ଝିଅ ଯେହେତୁ, ସେଥିଲାଗି ଆଣୁଛନ୍ତି କଟୁରୀରେ ହାଣିକି ମାଟି।
ଯୋଉଥିରେ କହିଲେ ବି ହାଣିଦେବି।
ଏ ଯେଉଁ ଚିକିଟା ମାଟି ଅଛି, କାନ୍ଥ ମାଟି ଏସବୁ, ତ ସେଥିଲାଗି ତାଙ୍କୁ ଖାଆନ୍ତି ପୁରା ଆରାମସେ। ସେତିକି ହେଇଯିବ।
ଅନ୍ୟ କଟୁଟା।
ହୁଁ, ଦିଅ ଆସ। ଆମ ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଆମର କେମିତି ହେଇଛି, ପୁରା ଫୁଲ ଗଛରେ ପୁରା ପରିପୂର୍ଣ୍ଣ। ଆମର ଘର ପଛପଟେ ପୁରା ଫୁଲ ଫୁଲରେ ମାନେ ପରିପୂର୍ଣ୍ଣ। ଏତେ ଫୁଲ ଫୁଟିଛି ଯେ ମାନେ ଏତେ ସୁନ୍ଦର ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ସଇଲା। ଆଉ ବାର୍ଡ଼ସମାନଙ୍କୁ ଏବେ ଦବା ଯୋଗୁଁ ସେ କେତେ ଖୁସି ହେବେ, ଆପଣମାନେ ଚାଲନ୍ତୁ ଦେଖାଉଛି। ଆଉ ମାଟିଟା ତାଙ୍କୁ ଦରକାର ଏଥିପାଇଁ ଯେ ସେ ମାଟି ଖାଆନ୍ତି, ତାଙ୍କର କ'ଣ କ୍ୟାଲସିୟମ୍ ଅଭାବ ହୁଏ, କ'ଣ ହୁଏ। ତ ଲୋକଙ୍କର ଫାଷ୍ଟ ଜିନିଷ ପଡ଼େ ଗଲେ ମୋତେ ଦୌଡ଼ିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ଭିତରକୁ। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ବର୍ତ୍ତମାନ ଯାଉଛନ୍ତି ଭିତରକୁ, କାହିଁକିନା ମାଟି ଦେବେ ବାର୍ଡ଼ସମାନଙ୍କୁ। ତ ମୁଁ ଗୋଟେ ଗୋଟେ ମାଟି ହେଇ ଅଛି, ତାଙ୍କୁ ଦେଇଦିଏ। ତ ସେ ଦେଲାବେଳେ କ୍ୟାମେରାଟା ତମେ ନିଅ, ମୁଁ ଦେଉଛି। ସେଇଠି ଭିଡ଼ିଓ କର ଆଉ ଟିକେ ଥାଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଟି ଦେଇଦେଇଛି ବାର୍ଡ଼ସମାନଙ୍କୁ। ତ ସମସ୍ତେ ହେଇ ପୁରା ଉପରେ ବସିଛନ୍ତି। ତ ଏ ଦୁଇ ଜଣ ମାଟି ଖାଇବା ପାଇଁ ପୁରା ତୟାର ହେଇକି ପଳେଇ ଆସିଲେ। ଆମ ଗ୍ରୀନ୍ ତ ଯାହା ଦେଲେ ସେ ଗୋଳି ବାଲି ମାଟି ଯାହା ଦେଲେ ବି ଖାଇବ। ତ ସିଏ କିନ୍ତୁ ହେଇ ଆଗ ପଳେଇ ଆସିଲାଣି, ଅନେଇଛି ଖାଇବା ପାଇଁ। ତ ଦେଖନ୍ତୁ କେମିତି ଚଙ୍ଗ ଚଙ୍ଗ ହେଉଛି, ଆସିକି ମୁଁ ଖାଇବି ବୋଲି। ଆସୁନୁ, ଆସେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଟି ତ ତାଙ୍କୁ ଦିଆ ହେଇଗଲା। ବର୍ତ୍ତମାନ ସେ ଖାଇବା ପାଇଁ କେହି ଆସିନାହାନ୍ତି, ଅତି ଗୋଟା ଦେଖେଇ ଯାଉଛନ୍ତି। ଏହା ଭିତରେ ଦେଖିପାରୁଥିବେ, ଖାଲି କୁନି କୁନି ବାର୍ଡ଼ସ ଗୁଡ଼ା ଅଛନ୍ତି ଆଉ ସମସ୍ତେ ତାଙ୍କୁ ବାହାରିକି ବସିଛନ୍ତି। ଏବେ ଖାଇବେ ଆଉ ମାଟିଟା ଦିଆହେଲା ତ ଖାଇବ। ଆଁ?
ନାଇଁ, ଏମାନେ ମାଟି ଜମା ଦେଖିନଥିଲେ ବୋଧେ।
ନାଇଁ, ଖାଆନ୍ତି, ଖାଇବେ। ସିଏ ଜଣେ ଖାଇଲେ ମାନେ ସମସ୍ତେ ଖାଇବେ। ଏହା ହେଉଛି ତାଙ୍କ ଜିନିଷ। ଆଉ ଆମ କଲୋନୀ କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟସରେ କୁହନ୍ତୁ। ଦୟାକରି ପ୍ଲିଜ୍ କୁହନ୍ତୁ ଆମ କଲୋନୀ କେମିତି ଲାଗୁଛି ଆଉ ଆମ ବାର୍ଡ଼ସ୍ ମାନେ ବି କେମିତି ଲାଗୁଛନ୍ତି, ଆପଣମାନଙ୍କୁ କମେଣ୍ଟସରେ ଜଣାନ୍ତୁ। ଆଉ ଇଏ କ'ଣ ଏଠି ବସି କ'ଣ କଥାବାର୍ତ୍ତା ଚାଲୁଛନ୍ତି, କାମୁଡ଼ା କାମୁଡ଼ି ହେଇ ଦେଖିପାରୁଥିବେ, ସେମାନେ ମାଟି ଖାଇବେ। ଆଉ ୟା ଭିତରେ ବହୁତ ସୁନ୍ଦର ସୁନ୍ଦର ଛୁଆ ଅଛନ୍ତି, କାରଣ ଏମାନେ ସବୁ ଅଲରେଡ଼ି ନେବେ ବୋଲି ଫିକ୍ସ ହେଇଯାଇଛନ୍ତି। ଦୁଇ ଚାରିଟା ଆଉ ଚାରିଟା ଯାହା ବି ଅଛନ୍ତି, ସବୁ ଯାକ ସେଲ୍ ହେଇଯାଇଛନ୍ତି, ତ ତାଙ୍କୁ ଦେବାକୁ ପଡ଼ିବ ଆମକୁ। ତ ସିଏ ତାଙ୍କର ମାଟି ତ ଦିଆହେଇଗଲା, ସିଏ ଖାଆନ୍ତୁ। ଏଇ ଖାଅରେ, ଭାଡ଼ି ବଇଛନ୍ତି ତ ସିଏ। ହଁ, ଆଇଲେ ଆଉ।
ଓହ୍ଲେଇଲେ।
ଜଣେ ଖାଇଲେ ସମସ୍ତେ ଖାଇବେ।
ପଳେଇଲା।
ସେ ସାହସ କରୁନାହାନ୍ତି।
ଗୋଳଉଛନ୍ତି।
ଗୋଡ଼ଉଛି ତ ଛୁଆ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲେଣି ବାହାରୁଛନ୍ତି। ଆସୁନ ଖାଅରେ। ଦିଆ ତ ହେଉଛି କିନ୍ତୁ କେହି ଖାଉନାହାନ୍ତି। ଏପଟରେ ବଇଛନ୍ତି ଧଳା, ଏପଟ ହେଉଛି ପୁରା ଧଳା ସାଇଡ଼୍, ଏପଟରେ ୟେଲୋ ଗ୍ରୀନ୍ ସାଇଡ଼୍, ନାଇଁ କି? ଧଳା ଗୁଡ଼ିକ ପ୍ରାୟ
ଯେମିତି ମଣିଷ ନିଜ ଏରିଆରେ ନିଜେ।
ହଁ, ସେ ତାଙ୍କ ଏରିଆରେ ରହୁଛନ୍ତି ଆଉ।
ଜଙ୍ଗଲ ଯେମିତି ତାଙ୍କ ସବୁ ଏରିଆ, ଇଏ ତାଙ୍କ ଏରିଆ। ସିଏ ତାଙ୍କ ମୁଠିଆ ମାରିଦେବେ, ତମେ ପଳେଇ ଆସ।
ଚାଲ, ଏମାନେ ମାରି ମୁରି ପକେଇବେ। ତମେ ଖାଅ, ଆମେ ଯାଉଛୁ।
ଗୋଇଠା ବିଠା ମାରିଦେବେ।
ତ ପିଲାମାନେ, ତମେ ଖାଅ, ମୁଁ ଯାଉଛି। ଆପଣମାନେ ତ ଦେଖିଲେ, ମୁଁ ବର୍ତ୍ତମାନ ପଳେଇ ଆସିଲି ତାଙ୍କୁ ମାଟି ଦେଇକି। ସେ ମାଟି ଖାଇବେ ନିଶ୍ଚିତ, ଏବେ ଟିକେ ଖାଉନାହାନ୍ତି, କାରଣ ଦାନାଟା ସାଙ୍ଗେ ସାଙ୍ଗେ ଦିଆହେଲା ନା, ପେଟ ପୁରି ଯାଇଛି। ତ ଲୋପାମୁଦ୍ରା ସେଥିପାଇଁ ଏବେ ଦେଲେ। ଆଉ ସୋନା ମାଙ୍କିକୁ ଆମର ଦିଆହେଇଛି ଭାତ, ତ ଲୋପାମୁଦ୍ରା ଦେଉଛନ୍ତି ତାଙ୍କୁ। ତ ହେଇ ଦେଖିପାରୁଥିବେ, ସୋନାକୁ ବି ମାଟି ଦିଆହେଲା। ସୋନା, ମାଟି ତୁ ଖାଉ? ମାଟି ଖାଉ ନା ନାଇଁ? କହୁନୁ ଆଉ ମାଙ୍କେ।
ମାଙ୍କୁ କହିବ।
ମାଙ୍କୁ କ'ଣ କରୁଛୁ? ମାଙ୍କୁ ଚୁପଚାପ ବଇଛି। ହଉ, ବଇଥା ବଇଥା। ଆଉ ଫିଞ୍ଚେସ୍ ମାନଙ୍କୁ ଥଣ୍ଡା ନ ଲାଗିବା ପାଇଁ ଆମେ ଘୋଡ଼େଇକି ତାଙ୍କୁ ରଖୁଛୁ, କାରଣ ପ୍ରବଳ ଜୋରେ ଥଣ୍ଡା ଲାଗୁଛି ନା, ସେଥିଲାଗି ତାଙ୍କ ଛୁଆ ଗୁଡ଼ା ଯେଉଁ ଦେଇଛନ୍ତି ମରିଯାଉଛନ୍ତି, ସେଥିଲାଗି ତାଙ୍କୁ ଘୋଡ଼େଇକି ରଖାହେଉଛି। ଆଉ ତୁମେ ଥାଅ, ଆମେ ଯାଉଛୁ।
5ଟା ଅଣ୍ଡା ଦେଇଛି।
କତା ଆଉ ଟିକେ ଦରକାର।
ଦେଖିପାରୁଥିବେ, ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର ଚେକ୍ କରୁଛନ୍ତି ଯେ କିଏ କେଉଁ ଫିଞ୍ଚେସ୍ କେତେଟା ଅଣ୍ଡା ଦେଇଛି। ଦେଇଛନ୍ତି। ଟିକେ ଅନ୍ଧାରୁଆ ରହିଲେ ସିଏ ହେବେ ଛୁଆ ଠିକ୍।
ସବୁ ଅଣ୍ଡା ଖାଇକି ଧ୍ୱଂସ କରିସାରିଲେଣି।
ଖାଇଦେଲେ। ଅଣ୍ଡା ଦଉଛନ୍ତି କିନ୍ତୁ ଖାଇ ଦଉଛନ୍ତି।
ଛୁଆ କରିଥିଲେ ମରିଯାଉଛନ୍ତି ତ, ସେ କହିଲେ ମରି ତ ଯାଉଛନ୍ତି, ଆଉ ଆମେ ରଖିବା କାହିଁକି, ଧ୍ୱଂସ କରିଦେବା ଆଉ।
ସେ ଖାଇଦେ। ବର୍ତ୍ତମାନ ବାଜିଗଲାଣି ସମୟ କେତେଟା ଜାଣିଛନ୍ତି? ଏବେ ବାଜିଗଲାଣି ପାଖାପାଖି 10:30। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। କାଲି ତ ବିଶେଷ ଭିଡ଼ିଓ କିଛି ବନିଥିଲା, ଆଉ ଆଜି ବନୁଛି। ଆଜି ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ସୋନା ମାଙ୍କେକୁ ମୁଁ ଆଜି ଆଣି ଘରେ ଛାଡ଼ି ଦେଇଛି, ମାନେ ମୁଁ ନୁହେଁ ତ ଲୋପାମୁଦ୍ରା ଆଣି ଛାଡ଼ିକି ଗଲେ, କାରଣ ତାଙ୍କୁ ଟିକେ ଉଡ଼ାଉଡ଼ି କରିବାକୁ ଅସୁବିଧା ହେଉଛି, ଯେହେତୁ ଛୋଟ ଜାଗାରେ ରହିଛନ୍ତି ନା, ତେଣୁକରି ତାଙ୍କୁ ଘର ଭିତରେ ଛଡ଼ାଇଛି। ଆଉ ସେ ଦେଖିପାରୁଥିବେ ଦୁଇ ଜଣ ଯାକ ସାଙ୍ଗ ହେଇ କେଉଁ ରେଟ୍ରେ ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଥଣ୍ଡା ବି ପଡ଼ିଛି, ତାଙ୍କୁ ଫ୍ରୁଟ୍ସ ବି ଆଜି ଦିଆହେଇନି, ଖାଲି ଗହମ ଦିଆହେଇଥିଲା ଆଉ ତାଙ୍କ ଦାନା ଦିଆହେଇଛି। ତ ସେ ସେୟାକୁ ଖାଇକି ଅଛନ୍ତି। ତ ତାଙ୍କୁ ଥଣ୍ଡା ଲାଗୁଛି କେତେ ଜୋରେ, କାରଣ ପର ଠିଆ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେ ଦେଖିପାରୁଥିବେ ଆମର ଦୁଇ ଜଣ ଯାକ ବାଳକ ବାଳିକା କେମିତି ବସିଛନ୍ତି। ସୋନା, ଏ ସୋନା, ତୁ ଖାଇନୁ ନା କ'ଣ? ହଁ, କ'ଣ ହେଇଛି? ଅନଉଛ କ'ଣ ବି ଏମିତି? ଏଇ ହଁ, ଦେଖ, ଯୋଡ଼ା ଯୋଡ଼ି ବଇଛନ୍ତି। ଆଜି ଫ୍ରୁଟ୍ସ ଖାଇନାହାନ୍ତି। ଆଉ ତମକୁ ଶୀତ ଲାଗୁଛି ନା କ'ଣ? ଦେଖିବା, ତୋ ଦେହ ଉଷୁମ ଅଛି? ଦେହ ଉଷୁମ ତ ନାହିଁ, ଠିକ୍ ଠାକ୍ ଅଛି। କ'ଣ ପୁଣି ଅସୁବିଧା ତୋର? ହଁ, ଆସିକି ପୁରା ଫ୍ୟାନ୍ ଉପରେ କେଉଁ ରେଟ୍ରେ ବଇଛନ୍ତି ଆପଣମାନେ ଦେଖିବା ସେମିତି ଘର ଭଳିଆ। ଝାଡ଼ା କଲେ ମାନେ ଏଠି ବାଡ଼େଇବି ତୁମକୁ ସତ। ତମେ ଯାହା କରୁଛ କର, ତମକୁ ଖାଇବାକୁ ଦେଲେ ଖାଇବ କିରେ? ଯାଉଛି ମୁଁ ଆପଲ୍ ନେଇକି ଆସେ ବଜାରରୁ ଗୋଟେ ଦୁଇଟା ତମ ପାଇଁ, କାରଣ ତମେ ଖାଇବ। ଆପଲ୍ ଆଣି ସାରିଲା ପରେ ତାପରେ ତମକୁ ଖାଇବାକୁ ଦେବି, କାରଣ ତମ ଭୋକ ଲାଗିଲାଣି। ତମେ ବହୁତ ଦିନ ହେଲା ଆପଲ୍ଟା ଖାଇନା, ମୁଁ ଜାଣିଛି। କାରଣ ଆପଲ୍ଟା ତାଙ୍କୁ ଦେଲେ ଟିକେ ଭଲ ହୁଅନ୍ତା। ତାଙ୍କ ଦେହ ଖରାପ କି କ'ଣ ମୁଁ ଜାଣିପାରୁନି, କାରଣ ଟିକେ ମୋତେ କାଉଁଦା ଲାଗୁଛନ୍ତି, ଆକ୍ଟିଭ ଲାଗୁନାହାନ୍ତି। କ'ଣ ହେଇଛି ସୋନା ମାଙ୍କେ? ସୋନା ତାକୁ କ'ଣ ଗୋଟେ କହୁଛି, କିନ୍ତୁ ମାଙ୍କେଟା ଟିକେ ଇନ୍ଆକ୍ଟିଭ ଅଛି। ସୋନା ଆକ୍ଟିଭ ଅଛି, ମାଙ୍କେଟା ଟିକେ ମାନ୍ଦଉଛି। ମାଙ୍କୁ କ'ଣ ଦେହ ଖରାପ? କ'ଣ ହେଇଛି ତୋର? ଦେଖିବ ତ, ତା ପରକୁ ମୁଁ ଧରୁଛି ସୋନାର, କିନ୍ତୁ ସୋନା କିଛି ବି କହିବନି, କାରଣ ସେମାନେ ବହୁତ ପାଖରେ ମୋର ଅଛନ୍ତି। ଭୋକ ଲାଗିଲାଣି ବୋଧେ, ଆଉ ଖାଲି ଥଣ୍ଟ ବାଡ଼ଉଛ। ହଁ, ତମେ ଏଇଠି ଦୁଇ ଜଣ ବସ, ବସିଥାଅ, ମୁଁ ଯାଇ ଆଣେ। ବହୁତ ଶାନ୍ତଶିଷ୍ଟ ଚଢ଼େଇ, ଆଉ ଏମାନେ ଏତେ ଭଲ ଯେ ଆପଣ ଜାଣିପାରୁଥିବେ, ଯଦି ଲବାଡ଼ ହେଇଥାନ୍ତେ ସେମାନେ ଉଡ଼ି ଆଡ଼ି ଚାରିଆଡ଼େ ଖାଲି ବାଡ଼େଇ ପିଟା ହୁଅନ୍ତି, ତାର ଫାର ଛିଟାନ୍ତି କାଟି କୁଟି। କିନ୍ତୁ ଏମାନଙ୍କର କିଛି ନାହିଁ, ବାସ୍ ଗୋଟେ ଜାଗାରେ ବସିବେ, ଖାଇବେ, ପିଇବେ, ସଇଲା। ଆଉ ତାଙ୍କର କିଛି ବି ଅସୁବିଧା ନାହିଁ କେଉଁଥିରେ। ଚୁପଚାପ ବଇଥାଅ ଦୁଇ ଜଣ, ମୁଁ ଯାଇ ନେଇକି ଆସେ। ଆଉ ସେପଟରେ ବଜିଜ୍ ମାନଙ୍କ ପାଖକୁ ବି ଯାଇନି। ବଜିଜ୍ ମାନେ କ'ଣ କରୁଛନ୍ତି? କାରଣ ସକାଳ ଥଣ୍ଡା ପାଗ ପୁରା ଦେଇଛି ତ ଆଙ୍କୁ ଆଗେ ଆଙ୍କ କାମଟା ଆଗେ ସାରି ସାରିଲା ପରେ ତାପରେ ବଜିଜ୍ ମାନଙ୍କ ପାଖକୁ ଯିବି। ମୁଁ ଯାଉଛି ଆଗେ ଆପଲ୍ଟା ନେଇକି ଆସେ ଆଙ୍କ ପାଇଁ, କାରଣ ଆପଲ୍ ଆଙ୍କର ବହୁତ ପସନ୍ଦ। ତ ମୁଁ ଆଣେ ଆପଲ୍ ଯାଇକି, ତମେ ବସିଥାଅ ଏଇଠି ଦୁଇ ଜଣ, ହେଲା? ତମେ ନେଇକି ଆସେ, ତାପରେ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ଯିବି ବର୍ତ୍ତମାନ ସୋନା ଆଉ ମାଙ୍କେ ପାଇଁ ଆପଲ୍ ଆଣିବା ପାଇଁ, କିନ୍ତୁ ଆମ କାହ୍ନୁ ବି ପଳେଇ ଆସିଲାଣି ମୋ ପାଖକୁ ଚଢ଼େଇମାନଙ୍କୁ ଦେଖିବା ପାଇଁ।
ହଁ, କାଲି ଦେଖିକି ଯାଇଥିଲି।
ଚଢ଼େଇମାନଙ୍କୁ ଦେଖିବା ପାଇଁ ନା ମୋତେ ଦେଖିବା ପାଇଁ?
ନାଇଁ, ଚଢ଼େଇକୁ ଦେଖିବାକୁ ଯାଇଥିଲି ଆଉ ତୋ ସହିତ ଦେଖା କରିବାକୁ ଆସିଥିଲି।
ତ ହେଇ ଦେଖିପାରୁଥିବେ, ଆଉ ସେଠି କିନ୍ତୁ ସୋନା ମାଙ୍କେ ବସିଛନ୍ତି।
5 ଦିନର ସମୟ କୁଆଡ଼େ ପଳେଇ ଯାଉଛି ଜଣା ପଡୁନି।
ହଁ, ଜଣା ହିଁ ପଡ଼ିବନି, ନାଇଁ?
ଜଣା ପଡୁନି। ସେଇ ତାପରେ କର୍ମମୟ ଜୀବନ। ଆଉ କିଛି ନାହିଁ। ଏଇ ଭଲ ଲାଗୁଛି ଗାଁକୁ ଟିକେ ଆସିଲା ବେଳକୁ ସେଇଆ।
ଭଲ ଲାଗୁଛି ଆଉ, ନାଇଁ?
ନିଜ ନିଜ ଜାଗା ସବୁବେଳେ ନିଜ ପାଇଁ ସବୁ ଭଲ।
ଆଚ୍ଛା, କାହ୍ନୁ ହେଇକି ପଚାରିବା ତାର କାମଟା କ'ଣ, ତମର କ'ଣ କାମଟା କୁହ ଟିକେ।
ଆମେ ତ ମେଡିସିନ କମ୍ପାନୀରେ ଅଛୁ।
ମେଡିସିନ ରିପ୍ରେଜେଣ୍ଟେଟିଭ, ନାଇଁ?
ଏମଆର ଅଛୁ। ହଁ, ଏମଆର ଅଛୁ।
ତ ଆଉ କୋଉ ଭାଇମାନେ ମୋତେ ଦେଖୁଛନ୍ତି ଯିଏକି ଏମଆର ଅଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ।
ଝାରସୁଗୁଡ଼ାରେ। ଆକ୍ଚୁଆଲି ମୁଁ ଝାରସୁଗୁଡ଼ା ହେଡ଼କ୍ୱାର୍ଟରରେ ଅଛି। ଯଦି କିଏ ଇଏ କରିବେ।
ତ ଝାରସୁଗୁଡ଼ାରୁ ଯେଉଁମାନେ ଦେଖୁଛନ୍ତି ମୋତେ ଟିକେ କୁହନ୍ତୁ କମେଣ୍ଟରେ। ତ ଆଉ ରିପ୍ରେଜେଣ୍ଟେଟିଭ କିଏ ଅଛନ୍ତି ସବୁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ କୁହନ୍ତୁ, କାରଣ ମୋ ଭାଇ ତ ଦେଖିପାରୁଥିବେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ତାର ପୁରା।
ଠିକ୍ ଅଛି। ସେଲ୍ସ ଲାଇନ୍ ତ ଜାଣିପାରୁଛ, ଛୁଟି ମାନେ ଛୁଟି ମିଳିବାଟା କଷ୍ଟକର।
ଭଲ ନା? ହଁ।
ଆଉ ତାପରେ ବି ଆସିକି ଆସିବା କଥା ଆଉ ଛୁଟି ନେଇକି ଆଉ ଗାଁକୁ ଆଉ।
ଠିକ୍ ଅଛି। ଭଲ ଲାଗୁଛି ନା ଖରାପ ଲାଗୁଛି ଗାଁକୁ ଆସିକି?
ନିଜ ଗାଁକୁ କାହାକୁ ଖରାପ ଲାଗେ ଜୀବନରେ କେବେ?
ତ ବହୁତ ଭଲ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ତାଙ୍କୁ ଛୁଇଁ ଦିଆଯାଉଛି, ଖାଉଛନ୍ତି କି ନାହିଁ। ସେଠି ଥୋଇ ଦିଅ, ସେ ଖାଇବେ।
ଖାଇଲା ପରେ ଅସନା କରିବ।
ନାଇଁ, ଅସନା କରନ୍ତୁ, କେତେ ସମୟ ଅସନା କରିବେ?
ତମେ ସଫା କରିବ ଆଉ କିଏ?
ହଁ, ଥାଉ ସେଠି। ତ ସେମାନେ ଖାଉଥାନ୍ତୁ, ମୁଁ ଯାଇ ଆପଲଟା ନେଇକି ଆସେ।
ଯାଅ ଯାଅ, ଆମ ଘର ଆଡ଼େ ଯାଅ, ଟିକେ ବୁଲିକି ଆସିବ। ଭାଉଜ
ଏତେ ଘର ପାରି ହେଇକି ଗଲା ବେଳକୁ
ପାଇବନି।
ଆସିଗଲା ତମ ପାଇଁ ଏଥର ଆପଲ। ଆପଲଟା ଖାଇନଥିଲ ବହୁତ ଦିନ ହେଲା, କିନ୍ତୁ ବର୍ତ୍ତମାନ ତମ ପାଇଁ ଆପଲ ମୁଁ ନେଇ ଆସିଛି। ଖାଲି ଖାଇବାକୁ ଦବାଟା ବାକି ରହିଲା। ବ୍ୟସ୍ତ ହବନି, ଲୋପାମୁଦ୍ରା ଦିଦି ଆସିଲେ ତମକୁ ଆଣି ଦେବେ ଆପଲ। ହେଲା, ତମେ ଏପଟକୁ ଆସ, ଆପଲ ଖାଇବ।
ଉଠ।
ହଁ, କୋଉଥିରେ କଟା ହବ ଖାଲି ଦେଖିବା। ଆଉ ମଞ୍ଜି ବାହାର କରିଦେଲେ ଗଲା। ଆଉ ତ ହେଇ ଦେଖିପାରୁଥିବେ କଟା ହେଇଗଲା। ସେଇ ଖଣ୍ଟା ଦେଇଦେଲେ ଖାଇଦେବେ। ଚାମୁଚିର ପଛପଟରେ କଟା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ତମକୁ କେମିତି ଦିଆହେଉଛି ଖାଲି ଦେଖିବା। ଇଏ କଣ ଆଗେ ଖାଇଦେଲେ ନିଜେ?
ହୁଁ, ଭଲ ଭଲ ଲାଗୁଛି।
ଏଇଟା ଅନ୍ୟାୟ କିନ୍ତୁ।
ନା ଅନ୍ୟାୟ।
ଅନ୍ୟାୟ।
ସେ ଫ୍ୟାନ୍ ଉପରେ ଥୋଇଦେ, ଖାଇଦେ।
ମସ୍ତ ଲାଗୁଛି।
ଦେଖିପାରୁଥିବେ, ହାତରୁ ଖାଇବେ କି ନାହିଁ। ସୋନା ଖାଇବ, ମାଙ୍କେ ଖାଇବ କି ନାହିଁ ମୁଁ ଜାଣିନି। ଖାଇଲେଣି। ଆଉ ଭୋକ ଲାଗୁଛି? ଦୁଇ ଜଣଙ୍କୁ ପ୍ରବଳ ଭୋକ। ଆଉ ମୁଁ କହୁଛି ଭୋକ ହଉନି, ଦୁଇ ଜଣଙ୍କୁ ପ୍ରବଳ ଭୋକ। ଦେଖିବେ ତ, ସେଉ ବହୁତ ଦିନ ହେଲା ଖାଇନଥିଲେ ନା, ତ ତେଣୁକରି ତାକୁ ଦଉ ଦଉ କେମିତି ଛଡ଼େଇ ଖାଇଲେଣି। ଲୋକମାନେ ତାଙ୍କୁ ଖୋଇ ଦଉଛନ୍ତି, ସେ ଖାଉଛନ୍ତି। ଖାଅ ଖାଅ ସୋନା ମାଙ୍କି, ଖାଅ।
କୁତା କୁତି।
ଭାତ ଖାଇବା ଆଉ ଟିକେ ପରେ ଆଉ।
ଇଏ ମୋର ଗୋଟେ ସୁନା ପୁଅ, ସୁନା ଝିଅ ହେଇଗଲା। ହେ ନେଇଗଲା ଠାରୁ କିନ୍ତୁ
ନେଇଗଲାଠୁ କେମିତି ଅନଉଛନ୍ତି ଆପଣମାନେ ଦେଖିପାରୁଥିବେ। ଥୋଇଦେ ଥୋଇଦେ, ସେ ଖାଆନ୍ତି। ହଇରାଣ କର, ବହୁତ ଦିନ ହେଲା ଖାଇନାହାନ୍ତି ନା ଆପଣ। ଅନଉ ବିକଳ ହେଇ ଅନଉଛନ୍ତି। ହାତରୁ ନେବେନି, ଦେଇଦିଅ, ଥୋଇଦିଅ। ଖେଳିବ କାହିଁକି ଏତେ?
ହେ।
ସେ ହାତରୁ ଖାଉଛନ୍ତି କିନ୍ତୁ ନଉନାହାନ୍ତି। ସେତିକି ଖାଇସାର ବାସ୍।
ଫୋପାଡ଼ି।
ଫୋପାଡ଼ିବନି, ଫୋପାଡ଼ିଲେ ନିଜେ ଆସି ନେବ। ଆହା।
ହେଇଗଲା। ଏଇ ଏଇଠି ଥୋଇଦିଅ, ସେ ଖାଆନ୍ତୁ।
ଆଉ ଗୋଟେ ଥୋଇଦେ, ଆଉ ଗୋଟେ ଥୋଇଦେ।
ଏଇଠି ଥୋଇଲି, ଖା।
ତ ଏଇଠି ଥୁଆ ହେଲା ଆସି ଆପଲ୍, ତମେ ଖାଅ। ଆମେ ଯାଇ ବଜିସ୍ ମାନଙ୍କ ପାଖକୁ ଟିକେ ବୁଲିକି ଆସୁ, କାରଣ ତମକୁ ଟାଇମ୍ ଦେଲେ ବଜିସ୍ ମାନେ ପୁଣି କ'ଣ କରୁଛନ୍ତି ଟିକେ ଦେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏମାନଙ୍କ ପାଖରେ ତ ବହୁତ ସମୟ ରହିଗଲି। ଚାଲନ୍ତୁ ଯିବା, ଆମ ବାର୍ଡ଼ସ୍ ମାନେ, ଛୋଟ ଛୋଟ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ଟିକେ ଦେଖିବା ଯାଏ, କାରଣ ସକାଳୁ ମୁଁ ବିଲକୁଲ ବି ତାଙ୍କ ପାଖକୁ ଯାଇନି। ଆଉ ପାଗ ପୁରା ଦେଖିପାରୁଥିବେ, ପୁରା ଖରାପ, ବର୍ଷା ପାଗ। ଦେଖି ଆସିବା ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି, କାରଣ ପାଗ ତ ଏଠି ପୁରା ଖରାପ, ଭିତରକୁ ମୁଁ ବିଲକୁଲ ବି ଯାଇନି। ତ ଭିତରେ ଯାଇ ବୁଲିକି ଦେଖି ଆସିବାର ଯେ କ'ଣ ସବୁ କରୁଛନ୍ତି। ଟୁଙ୍ଗୁରି ବାବାଙ୍କୁ ପ୍ରଥମେ ଦେଖିବା କ'ଣ କରୁଛନ୍ତି ସବୁ। ତା ଭିତରେ ଗୋଟା କିଏ ପଇଛି। ବେଙ୍ଗଲିଆ, ତୁ କ'ଣ ଆ ଭିତରେ ପଇଛୁ? ଆଉ ସେପଟରେ କ'ଣ ଯାଇ ସମସ୍ତେ ବଇଛ କିରେ? ସେ ମାଠିଆ ଉପରେ ସମସ୍ତେ। ଫିଞ୍ଚେସ୍ଙ୍କ ସାଉଣ୍ଡଟା ନା ପୁରା ମସ୍ତ ଲାଗେ ଶୁଣିବା ପାଇଁ। ତ ଦେଖିପାରୁଥିବେ ବୋବଉଛନ୍ତି, ଆଉ ସେଠି କେମିତି ଧାଉଡ଼ି ହେଇ ସମସ୍ତେ ବଇଛନ୍ତି। କ'ଣ ଘଟଣା? କ'ଣ ଧାଉଡ଼ି ହେଇ ବଇଛ? ଆଉ ଏଠି ବି କେତେ ଜଣ ଅଛନ୍ତି ଯେ। ଆଉ ଥଣ୍ଡା ନ ଲାଗିବା ପାଇଁ ପାଲ ତାଙ୍କୁ ଘୋଡ଼େଇ ରଖାହେଇଛି, ଥଣ୍ଡା ଟିକେ ନ ଲାଗିବା ପାଇଁ। ଦେଖିପାରୁଥିବେ, ଆଉ ସେମାନେ ସମସ୍ତେ ବସିଛନ୍ତି କେତେ ଖୁସିରେ ଖୁସିରେ, ଆଉ ଅଣ୍ଡା ଦେଇକି ଅଣ୍ଡା ସବୁ ଖାଇ ଦେଉଛନ୍ତି। ଦାନା ଆସିବ ତମର? ହଉ, ତମେ ଖାଇ ପିଇକି ବସ। ଆଉ ସୋନା ମାଙ୍କେ ତ ଏଠି ରହିବା କଥା, ନାହାନ୍ତି, କାରଣ ଘର ଭିତରେ ଛଡ଼ା ହେଇଛି। ଆଉ ଏଠି ଇଏ କ'ଣ କରୁଛନ୍ତି? ଭିତରେ ଭୁସ୍କି ପଶିଗଲା। ଏଠି ବି ଗୋଟେ ପେୟାର ଅଛନ୍ତି, ତା ଭିତରେ ଗୋଟେ ପେୟାର ଅଛି, ଦେଖିପାରୁଥିବେ। କିନ୍ତୁ କଲୋନୀର ପରିସ୍ଥିତି ଦେଖିପାରୁଥିବେ, ଧଳା ଲାଇଟ୍ ଲାଗିଛି। କଲୋନୀ ଭିତରକୁ ଚାଲନ୍ତୁ ଯିବା, ଦେଖିବା ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି ଆମର। ମୁଁ ପଳେଇ ଆସିଲି ବର୍ତ୍ତମାନ କଲୋନୀ ଭିତରକୁ, ଆଉ ଦେଖିପାରୁଥିବେ କଲୋନୀଟା ଆଜି ଭଲ ଲାଗୁଛି। କାହିଁକି ଏଥିପାଇଁ ଭଲ ଲାଗୁଛି ଯେ କାରଣ ୟା ଭିତରେ ଯେଉଁ ଛୁଆ ଗୁଡ଼ାକୁ ମୁଁ ପୁରେଇ ଦେଇଛି, ୟା ଭିତରେ ଯେଉଁ ବଡ଼ ଦୁଇଟା ପେୟାର ଥିଲେ ତାଙ୍କୁ କାଢ଼ି ଦେଇଛି, କାରଣ ସେଥିରେ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ତାଙ୍କୁ ୟା ଭିତରେ ପୁରା ହେଇଛି। ଆଉ ୟା ଭିତରେ ପଶିଲା ପରେ ନା ସେମାନେ ବହୁତ ଆକ୍ଟିଭ ଜଣାପଡ଼ୁଛନ୍ତି। ଆକ୍ଟିଭ କ'ଣ ନା ଏଇଟା ତାଙ୍କୁ ବହୁତ ଭଲ ଲାଗୁଛି, ଏଇ କେସ୍ଟା ଭଲ ଲାଗୁଛି ସେ କେସ୍ ଅପେକ୍ଷା। କିନ୍ତୁ ଆ ଭିତରେ ବହୁତ ସାରା ପିମ୍ପୁଡ଼ି ହେଇଗଲାଣି, କ୍ଲିନ୍ କରିବାକୁ ପଡ଼ିବ। ବହୁତ ପିମ୍ପୁଡ଼ି ରେ ବାବା, ଏତେ ପିମ୍ପୁଡ଼ି କେଉଁଠୁ ଆସିଲେ? ତ ହେଇ ଦେଖିପାରୁଥିବେ ପିମ୍ପୁଡ଼ି କେମିତି ହେଇଗଲାଣି ଦାନାରେ। ଏଇ ସବୁ ଯାକ କିଡ୍ସ କ'ଣ କରୁଛନ୍ତି ନା ବସିଛନ୍ତି, ଆଉ କେତେ ସୁନ୍ଦର ଲାଗୁଛନ୍ତି ଏମାନେ। ଯଦି ଖରା ହେଇଥାନ୍ତା ତମକୁ ପଦାକୁ ନିଶ୍ଚିତ ନେଇଥାନ୍ତି, ସେଥିପାଇଁ ହିଁ ତମକୁ ଆ ଭିତରକୁ ଅଣା ହେଲା ଯେ ଟେକା ହେଇକି ନେଇ ହେଇପାରିବ। ଯେତିକି ଜଣ ବି ଅଛ ଟିକେ ଖରା ଖାଇଥାନ୍ତା, ସନଲାଇଟ୍ ଖାଇଲେ ତମକୁ ଭଲ ଲାଗିଥାନ୍ତା। ଦେଖିପାରୁଥିବେ ସେମାନେ ସୁନ୍ଦର କେତେ ଲାଗୁଛନ୍ତି ୟା ଭିତରେ। ଏ କେଜ୍ରେ ଆକ୍ଚୁଆଲି ଏମାନେ ରହିଲେ ଭଲ ଲାଗୁଛନ୍ତି ସେ କେଜ୍ ଅପେକ୍ଷା। ଗୋଟେ କିନ୍ତୁ କାଲି ଉଡ଼ି ପଳେଇଛି, ଉଡ଼ି ଯାଇ କୋଉଠି ବସିଛି। ଆଉ ବଡ଼ ଚଢ଼େଇ ମାନେ ଦେଖିପାରୁଥିବେ ସବୁ ଉପରେ ବସିଛନ୍ତି। ସମସ୍ତଙ୍କୁ ଗହମ ଦିଆଯାଇଥିଲା, ସଫା ହେଇସାରିଲାଣି। ସମସ୍ତେ ଏଇନା ମାଠିଆରେ ବସିଛନ୍ତି, କାହିଁକି ନା ଅଣ୍ଡା ସମସ୍ତେ ଦେଉଛନ୍ତି, ଆଉ ଛୁଆ ବି କେତେ ଜଣଙ୍କର ହେଲାଣି, ସେଥିପାଇଁ ସମସ୍ତେ ଯାଇ ଭିତରେ ଦେଖିପାରୁଥିବେ। ମାଠିଆରେ ତ ପ୍ରାୟ 2-4 ଜଣ ପଦାରେ ଅଛନ୍ତି, ନହେଲେ ଆଉ ସମସ୍ତେ ଯାଇ ବାହାରେ। ଦେଖିପାରୁଥିବେ କଲୋନୀ କେତେ ସୁନ୍ଦର ଲାଗୁଛି। ଆଉ ୟାର ଗୋଟେ ଛୁଆ ହେଇଛି, ୟା ଭିତରେ ଯେଉଁ ଅଛି ନା, ଏହାର ଗୋଟେ ଛୁଆଟେ ବାହାରିଛି, ମାନେ ଛୁଆଟେ କାଲି ହେଇଛି। ଛୁଆଟା ବୋବଉଛି କେତେ ଜୋରେ ଆପଣମାନେ ଦେଖିପାରୁଥିବେ। ହେଇ ତ ଛୁଆ ହେଇଛି। ଖୁସି ତ ତୁ? ହଉ, ତୁ ଖୁସି ପୁରା ଜଣାପଡ଼ୁଛି। ସେପଟେ ଯାଇ ସମସ୍ତେ ବସିଛନ୍ତି, ଥଣ୍ଡା ପାଗ, ପଦାକୁ କେହି ଯାଅନି।
ନହେଲେ କୋଲାପ୍ସ ହେଇଯିବ ପୁରା। ତାଙ୍କର ପୁରା ଖୁସିରେ ସେ ବୁଲୁଛନ୍ତି, ତାଙ୍କର କିଛି ବି ଅସୁବିଧା ନାହିଁ, କେଉଁଥିରେ ପ୍ରୋବ୍ଲେମ୍ ହିଁ ନାହିଁ। ଏନ୍ଜୟ କର। ଆଉ ଛୁଆମାନଙ୍କର ଦେଖିବା ଆହୁରି ଭଲ ଲାଗୁଛି ଛୁଆମାନଙ୍କୁ, କାରଣ ଛୁଆମାନେ ଏଥିରେ ଆସିଲା ପରଠୁ ନା ବହୁତ ଖୁସି ଲାଗୁଛନ୍ତି। ଏଇଟା ତାଙ୍କୁ ଭଲ ଲାଗୁଛି, ଏ ପଞ୍ଜୁରୀଟା ବହୁତ ସେ ପଞ୍ଜୁରୀ ଅପେକ୍ଷା। ଆଉ ଏଥିରେ ଯିଏ ଥିଲେ ତାଙ୍କୁ ନେଇ ସେପଟେ ପୁରେଇ ଦେଇଛନ୍ତି। ତ ଛୁଆ ଯେତେ ବାହାରିବେ ସବୁ ଆଗରେ ହିଁ ପଶିବେ, ଯେତେଟା ଛୁଆ ବାହାରନ୍ତି। ତଳେ ଗୋଟେ ଛୁଆଟା ଟିକେ ବଡ଼ ହେଇନଥିଲା, ସେଥିଲାଗି ତଳେ ବସିଛି, ଆଉ ନହେଲେ ପ୍ରାୟ ସମସ୍ତେ ଉପରେ। ଆଉ କେତେ ଜୋରରେ ରଡ଼ି କରୁଛନ୍ତି ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ରଡ଼ି କରୁଛନ୍ତି, କରାଳ ରଡ଼ି। ତ ଚାଲ, ତମେ ତମ କାମ କର, ମୁଁ ବି ଯାଉଛି ପଦାକୁ।